ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସଫା, ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସଫା ନେହାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି, ଆଉ ଯେଉଁ ଭିଡ଼ିଓରେ କି ଆପଣ ଗୋଟେ ରେସିପି ଦେଖିପାରିବେ, ଆଉ ସିଏ ଫେରେ ହାତରନ୍ଧା ମାଉସୀଙ୍କର, ମାଉସୀଙ୍କ ହାତରନ୍ଧା ଆରିସା ପିଠା। ଆରିସା ପିଠା କେମିତି ଆମ ଘରେ ମାଉସୀ ବନେଇଲେ, ଆଉ କେତେ ସୁନ୍ଦର ବନେଇଲେ, ଆଉ କେତେ ଇଜି ମେଥଡ଼ରେ କଲେ, ମୁଁ ଆପଣଙ୍କୁ ଏଇଟା ଏ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଡିଟେଲ୍ସ ବୁଝିପାରିବେ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଆଶା କରୁଛି ବହୁତ ହିଁ ଭଲ ଲାଗିବ। ତ ଆଉ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ମୋର ଏ ଭିଡ଼ିଓକୁ ଲାଇକ୍ କରିବେ ଦେଖି ସାରିଲା ପରେ, ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ, ମାଉସୀର ହାତରନ୍ଧା ଆରିସା ପିଠା।
ଆରିସା ପିଠା କରିବା ପାଇଁ ପ୍ରଥମେ ଆମକୁ ଚାଉଳ, ଅରୁଆ ଚାଉଳକୁ ବତୁରାଇବାକୁ ପଡ଼େ। ମୁଁ ଏଠି 1.5 କେଜିର ଚାଉଳ ନେଇଥିଲି, ତାକୁ ସକାଳୁ ବତୁରାଇ ଦେଇଥିଲି, ଯେହେତୁ ରାତିରେ ପିଠା ହେବାର ଥିଲା ସନ୍ଧ୍ୟାବେଳକୁ, ଆଉ ସେଥିପାଇଁ ସକାଳୁ ବତୁରା ହେଇଥିଲା ଚାଉଳ। ଦେଖନ୍ତୁ, ବହୁତ ଭଲ ଭାବରେ ବତୁରି ବି ଯାଇଛି। ଆଉ ତାକୁ କ'ଣ କରିବି ନା, ଚାଉଳକୁ ଭଲ କରି ଧୋଇକି, ତାକୁ ମଇଳାକୁ କାଢ଼ିକି, ତାକୁ କ'ଣ କରିବି, ପାଣିଟାକୁ କୁଲାରେ ବା ତାକୁ ଧୋଇକି ଛାଣି ନେବି। ଆଉ ଚାଉଳକୁ କ'ଣ କରିବେ, ଚାରିଆଡ଼ିକି ଖେଳେଇ ଦେବେ। ଚାରିଆଡ଼ିକି ଖେଳେଇଲେ ଟିକେ ପବନ ବାଜିବ ଆଉ ତା ସହିତ ପାଣିଟା ବି ନିଗିଡ଼ି ଯିବ। ଆଉ ପାଣି ଚାଉଳକୁ ଛାଡ଼ିଗଲା ପରେ ଆମକୁ ଟିକେ ସୁବିଧା ହେବ କରିବା ପାଇଁ। ଆଉ କୁଲା ଯେତେବେଳେ ବ୍ୟବହାର କରୁଛନ୍ତି, ଆପଣ ତଳେ ଗୋଟେ ଡେକ୍ଚି ରଖିନେବେ। ଆଉ ଡେକ୍ଚି ରଖିଲେ କ'ଣ ହେବ, ତା'ର ପାଣିଟା ଧୀରେ ଧୀରେ ନିଗିଡ଼ି ଯିବ। ତାକୁ କ'ଣ କରିବେ, ପାଣିଟା ନିଗିଡ଼ି ଗଲା ପରେ ଫ୍ୟାନ୍ରେ ଆପଣ ଟିକେ ଶୁଖେଇ ଦେବେ। ଫ୍ୟାନ୍ରେ ବହୁତ ଭଲ ଭାବେ ଶୁଖିଗଲା ପରେ, ବେଶୀ ଖରଖରିଆ ହେଇନଥିବ, ବେଶୀ ଓଦା ହେଇନଥିବ, ସେଇ ଅବସ୍ଥାରେ ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିବା। ଆମେ ଗ୍ରାଇଣ୍ଡିଙ୍ଗ କରିବା କେମିତି? ଅଳ୍ପ ଅଳ୍ପ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା, ଆଉ ତାକୁ ବେଶୀ ପାଲିସ୍ କରିବାକୁ ଚେଷ୍ଟା କରିବା। ତଥାପି କେତେ ଖଦଖଡ଼ିଆ ରହିଯାଇଥିବ ବୋଲି ଆମେ ତାକୁ ଜାଲିରେ ଛାଣିବା। ଜାଲିରେ ତାକୁ ଏମିତି ଦେଖନ୍ତୁ, ମାଉସୀ କେମିତି ଜାଲିରେ ତାକୁ ଗୁଣ୍ଡଟାକୁ ଚଲାଉଛନ୍ତି। ଆଉ ଚଲେଇଲା ପରେ ତା'ର ଗୁଣ୍ଡ ଗୁଡ଼ା ତଳକୁ ରହିଯାଉଛି ଆଉ କିଛି କିଛି ଖଦଡ଼ିଆ ଉପରେ ରହିଯାଉଛି। ଆଉ ଏଇସବୁ ଖଦଡ଼ିଆକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିକି ଏଇ ପ୍ରୋସେସ୍ରେ ସବୁତକ ଚାଉଳକୁ ଚୁନା କରିନେବା। ଚାଉଳ ଚୁନା ହେଇଗଲା ପରେ ଗୁଡ଼କୁ କ'ଣ କରିବା, ଗୋଟେ ଜାଗାକୁ କାଢ଼ିବା। 1.5 କେଜି ଚାଉଳରେ କେଜିଏ ଗୁଡ଼। ଏଥିରେ ମାଉସୀ ଆମର କେଜିଏ ଗୁଡ଼ ଦେଇଛନ୍ତି। ସବୁ ଗୁଡ଼ ହେଇକା ଦିଆସାରିଲା ପରେ ଆମେ ସେଥିରେ କ'ଣ କରିବା, ଅଳ୍ପ ପରିମାଣର ପାଣି ଦେବା, ଯେଉଁଟାକି ଗୁଡ଼ଟାକୁ ମେଲ୍ଟ କରିବା ପାଇଁ। ଆଜି ଆମେ ମାଉସୀଠୁ ଆରିସା ପିଠା ଶିଖିବା।
ଚୁନାଟା ଗଳି ପଇଲେ ଭଲ।
ଗୁଡ଼ଟା ଯେହେତୁ ହାଇ ଫ୍ଲେମ୍ରେ ପକା ହେଇଥିଲା, ତାକୁ ଏମିତି ଘାଣ୍ଟିବାକୁ ପଡ଼େ, ନହେଲେ ତଳେ ଲାଗିଯିବ ୟା ପୋଡ଼ିଯିବ ଯାହାଫଳରେ କି। ସେଥିପାଇଁ କ'ଣ କରୁଛନ୍ତି ମାଉସୀ, କ'ଣ କରୁଛନ୍ତି, ତାକୁ ବାର ବାର କ'ଣ ଟିକେ ଛାଡ଼ୁଛନ୍ତି, ତାପରେ ଫେର ତାକୁ ଗୋଳଉଛନ୍ତି, ଯେମିତିକି ଗୁଡ଼ଟା ବେଶୀ ତଳେ ନ ଲାଗିକି ତା'ର ଜଲ୍ଦି ତରଳିକି ତା'ର ମୋଟା ବଢ଼ିଆ ହେଇକି ଆସିଯିବ ଆଉ ତାର ପାଣି ଜଲ୍ଦି ମରିଯିବ। ସେଥିପାଇଁ କି ହାଇ ଫ୍ଲେମ୍ରେ ଏଇଟା କରାହେଉଛି। ଯେତେବେଳେ ସେ ଏମିତି ଫେଣ ଫେଣ ହେଇକି ହେଇ ଆସିକି ଉପରକୁ ଉଠିବା ଷ୍ଟାର୍ଟ କରିବ ଗୁଡ଼ଟା, ସେତେବେଳେ କ'ଣ କରିବେ, ଗ୍ୟାସଟାକୁ ସିମ୍ କରିଦେବେ। ଆଉ ଗ୍ୟାସଟା ସିମ୍ କରିକି ତାକୁ ସେମିତି ରାଉଣ୍ଡ ରାଉଣ୍ଡ କରିକି ଆପଣ ତାକୁ ଏମିତି ଘାଣ୍ଟିବେ। ଏମିତି 20ରୁ 20 ମିନିଟ୍ ଖଣ୍ଡ ଆମେ ତାକୁ ଘାଣ୍ଟିବାକୁ ପଡ଼ିବ, ଯାକି ପାଣିଟା ମରିକି ତା'ର ବହଳିଆଟା ନ ଆସିଛି ସେ ପର୍ଯ୍ୟନ୍ତ ଏମିତି ଘାଣ୍ଟିବାକୁ ପଡ଼ିବ। ପାଖରେ ଗୋଟେ ଥଣ୍ଡା ପାଣି ରଖିଥିବେ, ଯେଉଁ ପାଣିରେ କି ଆପଣ ଲାଗିବ ଯେ ନାଇଁ, ପାଣି ମରି ଆସିଲାଣି, ଗୁଡ଼ ଟିକେ ବହଳିଆ ହେଇ ଆସିଲାଣି, ଆଉ ପାଣିରେ ତାକୁ ପକାଇକି ଚେକ୍ କରିପାରିବେ ଯେ ହେଲାଣି କି ନାହିଁ। ଯେତେବେଳେ ଦେଖିବେ ସେଇଟା ବିଣ୍ଡା ନ ହେଇକି ହାତରେ ମେଲ୍ଟ ହେଇଯାଉଛି, ଜାଣିନେବେ ଯେ ଏଇଟା ପାଗ ହେଇନି। ତେଣୁ ଆପଣ ଫେର ସେମିତି ସିମ୍ରେ ତାକୁ ବସିକି ଫେର ତାକୁ ଘାଣ୍ଟିବେ। ଆପଣ ଯେତେ ଥର ଲାଗୁଥିବ ହେଇ ଆସିଲାଣି, ସେତେ ଥର ଚେକ୍ କରିପାରିବେ। ଚେକ୍ କଲେ ଆପଣ ଜାଣିପାରିବେ ଏଇଟା ହେଲାଣି କି ନାହିଁ। ଆଉ ଦେଖନ୍ତୁ, ଆମର ଏବେ ହେଇଯାଇଛି। ଯେତେବେଳେ ଜାଣିବେ ଆପଣଙ୍କର ହେଇଯାଇଛି, ମାନେ ପାଗଟା ଟାଣ ହେଇଆସିଛି, ସେତେବେଳେ କ'ଣ କି ଗ୍ୟାସ୍ରୁ ତାକୁ ଓହ୍ଲେଇ ଆଣିବେ। ତାକୁ ବାହାରେ, ମାନେ ଗ୍ୟାସ୍ରେ ନ ରଖିକି ତଳେ ରଖିକି ଆପଣ ତାତେ ଚୁନା ଧୀରେ ଧୀରେ କରି ପକାଇକି ତାକୁ ଗୋଳେଇବେ। ଆଉ ଚୁନାଟା ଏକାବେଳେ ନ ପକାଇକି ତାକୁ ଅଳ୍ପ ଅଳ୍ପ କରି ପକାଉଥିବେ, ଇଆଡ଼େ ଆକୁ ଘାଣ୍ଟୁଥିବେ, ଯାହାଫଳରେ କି ଚୁନାଟା କ'ଣ କରିବ, ଗୁଡ଼ ସାଥିରେ ମିଶି ଆସିବ ଆଉ ଧୀରେ ଧୀରେ ତା'ର ଗୋଟେ ମୋଟା ଗୋଟେ ଯେଉଁଟାକି ଜନ୍ତନୀ ଟାଇପ୍ର ଆମର ହେଇଯିବ। ଆଉ ଦେଖନ୍ତୁ, ଧୀରେ ଧୀରେ ଆମର ବି ଚାଉଳରା ପଡ଼ି ଆସିଲାଣି। ଆଉ ଚାଉଳ ବି ସହିତ ଏଇଟା ଆମର ଜନ୍ତନୀ ବି ରେଡ଼ି ହେଇଗଲାଣି ଯେଉଁଟା ଛାଣିବା ପାଇଁ। ଆଉ ଜନ୍ତନୀଟା ପୁରା ମୋଟା ହେଇକି ଆସିଛି। ଚାଉଳ ବି ଆମର ସବୁତକ ଗୁଡ଼ରେ ଲାଗିଗଲା। ଆଉ ବହୁତ ବଢ଼ିଆ ଭାଗରେ ବି ଏଇଟା ରହିଛି। ଏଇଟା ଗରମ ଥିବ, ଏ ଗରମ ଅବସ୍ଥାରେ ହିଁ ତାକୁ ଛଣା ହେବ। ଦେଖନ୍ତୁ, ପୁରାପୁରି ରେଡ଼ି ପିଠା କରିବା ପାଇଁ। ଏଥର କରେଇ ବସିଯାଇଛି। କରେଇ ଗରମ ହେଲା ପରେ ଆମେ ତେଲ ବି ପକାଇଦେଲି। ଆଉ ତେଲ ଗରମ ହେଲା ପରେ ସେଥିରେ ଆମେ ଘିଅ, ଆଉ ଏଇଟା ଦେଶୀ ଘିଅ ଦେଲେ ବହୁତ ବଢ଼ିଆ। ଆଉ ଯାହା ବି ଘିଅ ଆପଣଙ୍କ ପାଖରେ ଅଛି, ସେଇଟା ଘିଅଟା ପକାଇଦେବେ, ଯାହାଫଳରେ କି ଘିଅ ପକାଇଲେ ପିଠାଟା ଟିକେ ଫୁଲିକି ଆସିବ। ଆଉ ମାଉସୀ ବି ଗଢ଼ା ଏବେ ଷ୍ଟାର୍ଟ କରିଦେଲେଣି। ଆଉ ଗରମ ଆଣ, ଆମ ଜନ୍ତନୀ ବି ଗରମ ଅଛି, ତେଲ ଗରମ ଅଛି। ଆଉ ମାଉସୀଙ୍କ ହାତ ବି ବହୁତ ସ୍ପିଡ଼ ଅଛି। ଆଉ ମାଉସୀଙ୍କ ହାତ ସ୍ପିଡ଼ରେ ସେ ଜଲ୍ଦି ଜଲ୍ଦି ଗୁଳା କରିକି ଜଲ୍ଦି ଜଲ୍ଦି ପକାଉଛନ୍ତି। ଚାଲନ୍ତୁ, ମୁଁ ବି ଟିକେ ଜଲ୍ଦି ଜଲ୍ଦି ଛାଣିଦେବି। ଜନ୍ତନୀଟା ଟିକେ ଗୋଲ କରିକି ତାକୁ ଚେପଡ଼ା କରିକି ମାଉସୀ ଏଥିରେ ତେଲରେ ପକାଉଛନ୍ତି। ଆଉ ତେଲରେ ବି ଏଇଟା ସବୁ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ହେଇ ଆସିଲାଣି। ଆଉ ମାଉସୀଙ୍କ ହାତ ସ୍ପିଡ଼ ଅଛି, ତାପରେ ମୁଁ ବି ତାକୁ ଟିକେ ସ୍ପିଡ଼ ସ୍ପିଡ଼ ତାକୁ ଓଲଟେଇକି କାଢ଼ିଦେବି, ନହେଲେ ନାହିଁ ପୁରାପୁରି ପୋଡ଼ିଯିବ, କ'ଣ ହେବ। ଆଉ ଏଇ ଯେଉଁ ଗୁଡ଼ରେ ତିଆରି ହେଇଛି, ସେଥିପାଇଁ ଆର କଲର୍ଟା ବହୁତ ବଢ଼ିଆ ହେଇଛି। ଆଉ କଲର୍ଟା ବହୁତ ଭଲ ହିଁ ଦେଖାଯାଉଛି ଆଖିକି। ଏଇଟା ଡାଇବେଟିସ୍ ଆପଣଙ୍କ ପାଖରେ ଥାଉ ବା ନଥାଉ, ଆପଣ ଥିଲେ ଖାଇପାରିବେ, ନଥିଲେ ଖାଇପାରିବେ, କାରଣ ଗୁଡ଼ଟା
ଦେହ ପାଇଁକି ବେଷ୍ଟ। ଦେହ ପାଇଁକି ଗୁଡ଼ ବହୁତ ଦରକାରୀ ହେଇଥାଏ ଆଉ ବହୁତ ଭଲ।
ଆଉ ମାଉସୀ ଆଉ ମାମା ପିଠା ଛାଣୁଛନ୍ତି। ମାଉସୀ ଆଉ ମାମା ଦି ଜଣ ମିଶି କାମ କରୁଛନ୍ତି।
କାମ? କୋଉ କାମ?
ପିଠା କାମ।
ପିଠା କାମ।
ପିଠା କରୁଛନ୍ତି ଆଉ ଠାକୁର ଭୋଗ ହବ। ଆଉ ଦିଦି କାଲି ବାହା ହବ, ବାହା ହବ।
କଣ ଦରକାର? ଶିଖିଗଲାଣି?
ହଁ।
କେମିତି ହେଉଛି ଦେଖ, କଲୁ। ଯା, ପଳା, ହେଇଗଲା, ଯା।
ହେଇଗଲା, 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 ହେଇଗଲା।
ସେମିତି ଯୋଉ ପକଉନୁ, ଦେହକୁ ପଡ଼ିଯିବ।
ଧୀରେ ଧୀରେ କରିବେ। ମାଉସୀ, ନିଅ।
ଘିଅଟା ପକେଇଲେ କଣ ଫୁଟିବ ପିଠାଟା। ଆଉ ମାଣବସା ପାଣି ମୁଁ 20 ନାଖେ ପକେଇବି, ପକଟିଏ ନାଖେ। ପିଠାଟା ଫୁଲିଲେ ସୁନ୍ଦର ଦିଶିବ।
ଏଠି ମାଉସୀ କହୁଛନ୍ତି ତାଙ୍କର ମାଣବସା ଗୁରୁବାରକୁ ଆରିସା ପିଠା ହୁଏ। ଆଉ ସେ ଆରିସା ପିଠା କଲାବେଳେ ତେଲରେ ଘିଅ ପକାନ୍ତି, ଯେବେ ପିଠାଟା ଫୁଲିବା ପାଇଁ।
କରୁଛନ୍ତି, ମୁଁ ବି ଗୁଳା କରିକି ଏଇଟା ପକେଇଉଛି, ପକେଇଲି।
ବାସ୍।
ମାଉସୀ, ମୋ ଚଞ୍ଚଳି କେଡ଼େ ଶୀଘ୍ର ସାରିଦେଲେ କିଲୋ।
ଏ ମୋ ଝିଅ ବନେଇଛି। ଏସ୍ ଫର ସୁଶ୍ରୀ ଭାବନା ବଳବନ୍ତରାୟ। କ'ଣ ନେହା?
ଏସ୍ ଫର ସୁଶ୍ରୀ ଭାବନା ବଳବନ୍ତରାୟ।
ଆମର ଆରିସା ପିଠା ଏଥରକ ସରିଗଲା। ଆଉ ଆରିସା ପିଠା ବହୁତ ବଢ଼ିଆ ଦେଖାଯାଉଛି। ଆଉ ଆମେମାନେ ସମସ୍ତେ ଖାଇଲୁ, ବହୁତ ବଢ଼ିଆ ଟେଷ୍ଟ ବି ଥିଲା।
ହଁ, ମାଉସୀର ଆରିସା ପିଠା ଚାଖ ଦୁଇ ଜଣ ଯାଇକି। ପାଗ ଭଲ ହେଇଛି ତ?
ବଢ଼ିଆ।
ଆମେ ବି ଶିଖିଗଲୁ ନା?
କରିଦେବେ ଏଥର।
ହଁ।
ଏଥର କରିବ।
ଏଥର ମୁଁ କଲେ ମାଉସୀକି ଚଖେଇବି ଆଉ।
ମାଉସୀଙ୍କ ହାତ ରନ୍ଧା ଆରିସା ପିଠା ଆପଣ ତ ଦେଖିନେଲେ। ଆଉ ଏବେ ଦେଖନ୍ତୁ, ଏଇଟା ମୋ ପାଖରେ ଅଛି। ଆଉ ଏଇଟା ଏତେ ସଫ୍ଟ ହେଇଛି, ଏତେ ଟେଷ୍ଟି ହେଇଛି, ଆପଣ ବିଲିଭ୍ କରିବେନି। ବିଲିଭ୍ ସେତେବେଳେ କରିବେ ଯେତେବେଳେ ନିଜ ଘରେ ବନେଇବେ। ଯେଉଁ ପ୍ରୋସେସ୍ରେ ମୋ ଭିଡ଼ିଓରେ ଦେଖାହେଲା, ସେଇ ପ୍ରୋସେସ୍ରେ ବନେଇଲେ ଆପଣ ନିଜେ ଜାଣିପାରିବେ ଇଏ କେତେ ମାନେ ସଫ୍ଟ ହେଇଛି। ଆଉ ଏଇଟା ବି କୁଆଡ଼ୁ ଭାଙ୍ଗିଯାଏ, ଭାଙ୍ଗିନି, ବହୁତ ସୁନ୍ଦର ଅଛି ଆଉ ବହୁତ ବଢ଼ିଆ ବି ହେଇଛି। ଆପଣ ଥରେ ନିଜ ଘରେ ତିଆରି କରନ୍ତୁ ଆରିସା ପିଠା। ଆଉ ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।